କାହା ହାତରେ ରହିବ ମଙ୍ଗ? କିଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହେବ? ଲଗାତାର ଭାବରେ ୟାକୁ ନେଇ ଏକ ପ୍ରକାର ସସ୍ପେନ୍ସ ଜାରି ରହିଛି। ରେସ୍ରେ ଅନେକ ନେତା ଅଛନ୍ତି। ପୁନର୍ବାର ଆଉଥରେ ମନମୋହନ ସାମଲଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ରିପିଟ୍ କରିପାରନ୍ତି କି ନା, ଯିଏ ବର୍ତ୍ତମାନର ଉପସଭାପତି ଅଛନ୍ତି ଗୋଲକ ମହାପାତ୍ର, ତାଙ୍କୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ମଙ୍ଗ ଦେଇପାରେ ବା ରାଜ୍ୟ ବିଜେପି ପାଇଁ ମଙ୍ଗ ଧରାଇପାରେ ତାଙ୍କ ହାତରେ? ଇଏ ତମାମ ଚର୍ଚ୍ଚା ଭିତରେ ନା ଆଉ କାହାକୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆଉ କାହାକୁ ଏଭଳି ଜଣେ ବ୍ୟକ୍ତି ବିଶେଷକୁ ମଙ୍ଗ ଦେବେ ଯାହାଙ୍କର ଯେଉଁ ଓଡ଼ିଶାରେ ଯେଉଁ 37 ସାଙ୍ଗଠନିକ ଜିଲ୍ଲା ରହିଛି ତା ଉପରେ ପକଡ଼ ଥିବ? ଏ ତମାମ ଘଟଣାକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, କେବେ ହେବ ଏ ଘୋଷଣା ଏବଂ ଏ ଚର୍ଚ୍ଚାରୁ କେବେ ଯବନିକା ପଡ଼ିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଦଖଲ କଲା, ଓଡ଼ିଶାରେ ସରକାର ଗଠନ କଲା ଏବଂ ଏକ ବମ୍ପର ବିଜୟ ହାସଲ କଲା। ୟାର ମଙ୍ଗ ଧରିଥିଲେ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବର୍ତ୍ତମାନର ଯିଏ ଅଛନ୍ତି ମନମୋହନ ସାମଲ, ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇଥିଲା, ନିର୍ବାଚନୀ ମଇଦାନକୁ ସଫଳତା ମଧ୍ୟ ହାସଲ କଲା। ଏଇଥିପାଇଁ କୁହାଯିବ ଯେ ଲଗାତାର ଭାବରେ ଦୀର୍ଘ ବର୍ଷରୁ ଧରି ଭାରତୀୟ ଜନତା ପାର୍ଟି ପ୍ରୟାସ ଜାରି କରିଥିଲା ଯେ ଓଡ଼ିଶାକୁ କିଭଳି ଭାବରେ ଦଖଲ କରିବ, କିନ୍ତୁ ସେ ପ୍ରୟାସରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସଫଳ ହେଇପାରିନଥିଲା। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଗଠନ ହେବା ଦିନଠାରୁ ଓଡ଼ିଶା ଦଖଲର ସବୁ ସମୟରେ ସ୍ୱପ୍ନ ଦେଖି ଆସିଛି, କିନ୍ତୁ 24 ନିର୍ବାଚନରେ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଦଖଲ କଲା ଏବଂ 24 ନିର୍ବାଚନ ପରେ ଯେତେବେଳେ ସରକାର ହେଇସାରିଲା, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲଙ୍କ ଉପରେ ଏକ ପ୍ରକାର ଶୁଭ ଦୃଷ୍ଟି ଦେଇଛନ୍ତି, କିନ୍ତୁ ନିର୍ବାଚନରେ ମନମୋହନ ସାମଲ ନିଜେ ପରାଜିତ ହେଇଗଲେ। ତେଣୁ ଯେତେବେଳେ ବି ରାଜ୍ୟସଭା ନିର୍ବାଚନ କଥା ଆସିଛି, ଓଡ଼ିଶାରେ ସରକାର କରିବା ପରେ ସବୁ ସମୟରେ ମନମୋହନ ସାମଲଙ୍କ ନାଁ ରେସ୍ରେ ଆଗରେ ଥାଏ ଯେ ହୁଏତ ଦଳ ତାଙ୍କୁ କୋଉଠି ନା କୋଉଠି ଏକ ପ୍ରକାର ପୁରସ୍କାର ଦେଇପାରେ, ଯେହେତୁ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠି ସରକାର କଲା, କିନ୍ତୁ ସରକାର କରିବା ସତ୍ତ୍ୱେ ମଧ୍ୟ ମନମୋହନ ସାମଲ ପରାଜିତ ହେଇଥିଲେ। ତେଣୁ ନିର୍ବାଚନରେ ଯେହେତୁ ନେତୃତ୍ୱ ନେଇଥିଲେ, ରାଜ୍ୟ ସଭାପତି ଥିଲେ ଭାରତୀୟ ଜନତା ପାର୍ଟିର, ତାଙ୍କୁ ସେଥିପାଇଁ ଦଳ ଏକ ପ୍ରକାର ପୁରସ୍କାର ଦେବା ପାଇଁ ଚାହୁଁଛି। କିନ୍ତୁ କୋଉଠି କୌଣସି ପରିସ୍ଥିତିରେ ମନମୋହନ ସାମଲ ରାଜ୍ୟ ସଭାପତି ଯାଇନାହାନ୍ତି ବା ଯିବା ପାଇଁ ରାଜି ହେଇନାହାନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ଯେତେବେଳେ ବି ରାଜ୍ୟସଭା ବା ପଦପଦବୀ କଥା ଆସେ ମନମୋହନ ସାମଲଙ୍କ ନାଁଟା ଆଗରେ ରହୁଛି। କିନ୍ତୁ ଯେତେବେଳେ ରାଜ୍ୟ ସାଙ୍ଗଠନିକ ନିର୍ବାଚନ ଚାଲିଛି ଭାରତୀୟ ଜନତା ପାର୍ଟିର, ପୁନର୍ବାର କାୟାକଳ୍ପ ପରିବର୍ତ୍ତନ ହେବ, ନୂଆ ଟିମ୍ ବାହାରିବ, ବୁଥ ସଭାପତି, ମଣ୍ଡଳ ସଭାପତି, ସାଙ୍ଗଠନିକ ଜିଲ୍ଲା ସଭାପତି, ଏକ ପ୍ରକାର ନିର୍ବାଚନ ଶେଷ ହୋଇଯାଇଛି। ତେଣୁ ବର୍ତ୍ତମାନ ରାଜ୍ୟ ସଭାପତି କିଏ ହେବ? ସବୁ ସମୟରେ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି ଯେ ମନମୋହନ ସାମଲ ରିପିଟ୍ ହେଇପାରନ୍ତି, କିନ୍ତୁ ଆଉ ଜଣଙ୍କର ମଧ୍ୟ ନାଁ ରେସ୍ରେ ଆଗରେ ରହିଛି। ସିଏ ହେଉଛି ବର୍ତ୍ତମାନର ଯିଏ ଭାରତୀୟ ଜନତା ପାର୍ଟିର ଉପସଭାପତି ଅଛନ୍ତି ଗୋଲକ ମହାପାତ୍ର। ଗୋଲକ ମହାପାତ୍ରଙ୍କର ଯଦି ହିଷ୍ଟ୍ରି କହିବା ତାହେଲେ ଗୋଲକ ମହାପାତ୍ର ଜଣେ ଦୃଢ଼ ସଂଗଠକ ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ଓଡ଼ିଶା ଯଦି କଥା କହିବା ତାହେଲେ ଓଡ଼ିଶାର ଯେଉଁ 37 ସାଙ୍ଗଠନିକ ଜିଲ୍ଲା ରହିଛି, ସେ 37 ସାଙ୍ଗଠନିକ ଜିଲ୍ଲାରେ ତାଙ୍କର ପକଡ଼ ମଧ୍ୟ ରହିଛି। ଯେହେତୁ ଛୋଟ କାର୍ଯ୍ୟକର୍ତ୍ତାରୁ ଆଜି ଦଳର ଉପସଭାପତି ରହିଛନ୍ତି ଏବଂ ଅନେକ ସମୟରେ ଦେଖିବା ପାଇଁ ମିଳିଛି ରାଜ୍ୟ ବିଜେପିର ଅନେକ ପଦପଦବୀରେ, ଅର୍ଥାତ୍ ବର୍ତ୍ତମାନ ଯେମିତି ଉପସଭାପତି ଅଛନ୍ତି, ପୂର୍ବରୁ ସାଧାରଣ ସମ୍ପାଦକ ଥିଲେ, ତା ପୂର୍ବରୁ ମୁଖପାତ୍ର ଥିଲେ, ଅନେକ ଜିଲ୍ଲାର ଦାୟିତ୍ୱରେ ମଧ୍ୟ ରହିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପିର ଅନେକ ପଦପଦବୀରେ ଗୋଲକ ମହାପାତ୍ର ରହିଛନ୍ତି। ଯଦି ମନମୋହନ ସାମଲ ନ ହେଉଛନ୍ତି ତାହେଲେ ଯଦି ଗୋଲକ ମହାପାତ୍ର ହୁଅନ୍ତି ତାହେଲେ କୌଣସି ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଆଉ ଗୋଟିଏ ବଡ଼ କଥା, ମନମୋହନ ସାମଲ ଜଣେ ଓଡ଼ିଶା ବିଜେପିର ଯଦି ଆମେ କଥା କହିବା ତାହେଲେ ମନମୋହନ ସାମଲ ହେଉଛନ୍ତି ଉଭୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ ନେତା ବା ବୁଥ ସ୍ତର, ବୁଥରୁ କେନ୍ଦ୍ରୀୟ ନେତୃତ୍ୱ ପର୍ଯ୍ୟନ୍ତ ଯାହାଙ୍କର ପୁରା ପକଡ଼ ରହିଛି ସିଏ ହେଉଛନ୍ତି ମନମୋହନ ସାମଲ। 37 ସାଙ୍ଗଠନିକ ଜିଲ୍ଲା ସହିତ ବୁଥ ଏବଂ ତା ସହିତ ଯଦି ଆମେ କହିବା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିଛି ଏବଂ 24 ନିର୍ବାଚନର ଫଳାଫଳ କୋଉଠି ନା କୋଉଠି ମନମୋହନ ସାମଲଙ୍କର କାର୍ଯ୍ୟଦକ୍ଷତା ଉପରେ ଯେଉଁ ବିଶ୍ୱସନୀୟତା ରହିଛି ତାହା ବଢ଼ିଯାଇଛି। ତେଣୁ ଯଦି ମନମୋହନ ସାମଲକୁ ପୁନର୍ବାର ରିପିଟ୍ କରୁଛି ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ପୁନର୍ବାର ଯଦି ଆମେ ଗୋଲକ ମହାପାତ୍ରଙ୍କ କଥା କହିବା ତାହେଲେ ଗୋଲକ ମହାପାତ୍ରଙ୍କୁ କାହିଁକି ଦଳ ସଭାପତି କରିବ?
ତାର ଯଦି କାରଣ ଗୁଡ଼ିକ ଗୋଟିଏ ଦୁଇଟି ଯଦି ବିନ୍ଦୁ ଆଲୋଚନା କରିବା, ତାହେଲେ ଗୋଲକ ମହାପାତ୍ର ମଧ୍ୟ ଦୃଢ଼ ସଂଗଠକ। ନିର୍ବାଚନରେ ସିଏ ମଧ୍ୟ ନିର୍ବାଚନୀ ମଇଦାନରେ ଓହ୍ଲେଇଥିଲେ ଏବଂ ପରାଜିତ ହେଇଥାଇପାରନ୍ତି, କିନ୍ତୁ ନିର୍ବାଚନ ରାଜନୀତିକୁ ମଧ୍ୟ ଅତି ପାଖରୁ ଦେଖିଛନ୍ତି। ତା ସହିତ ଉଭୟ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃବୃନ୍ଦଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଏବଂ 24 ନିର୍ବାଚନରେ ସିଏ ମଧ୍ୟ ଗୋଟେ ବଡ଼ ଭୂମିକା ନେଇଥିଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସଫଳ ହେବା ଏବଂ ବୁଥ ସ୍ତରରୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଆସିବ, ସେଥିପାଇଁ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ। ତେଣୁ ଗୋଲକ ମହାପାତ୍ର ଏବଂ ମନମୋହନ ସାମଲ, ଅର୍ଥାତ୍ ମନମୋହନ ସାମଲ ରେସ୍ରେ ଆଗରେ ରହିଛନ୍ତି ଏବଂ ଦ୍ୱିତୀୟରେ ଯାହାଙ୍କ ନାଁ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି, ସିଏ ହେଉଛନ୍ତି ଗୋଲକ ମହାପାତ୍ର। ଏବଂ ଆଉ କିଛି ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଆପଣ ଜାଣିଥିବେ ଯେମିତିକି ବର୍ତ୍ତମାନର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ଶାରଦା ଶତପଥୀ, ପୂର୍ବରୁ ସଂଗଠନ ମହାମନ୍ତ୍ରୀ ଥିଲେ, ସଂଗଠନ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ପୂର୍ବରୁ 2017 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ସଫଳତା ହାସଲ କରିଥିଲା ଓଡ଼ିଶାରେ, ସେଥିରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା ଏବଂ ସିଏ ମଧ୍ୟ ମାନେ କାର୍ଯ୍ୟକର୍ତ୍ତାରୁ ଆସି ଏଇ ଜାଗାରେ ପହଞ୍ଚିଛନ୍ତି। ତେଣୁ ଦଳ ଯଦି ମନମୋହନ ସାମଲ ଏବଂ ଗୋଲକ ମହାପାତ୍ରଙ୍କୁ କରୁନାହାନ୍ତି, ତାହେଲେ ହୁଏତ ଶାରଦା ଶତପଥୀକୁ ମଧ୍ୟ କରିପାରନ୍ତି, ଯେହେତୁ ସଂଗଠନ ଉପରେ ତାଙ୍କର ଭରସା ରହିଛି। ଅନ୍ୟପଟେ ଆଉ କିଛି ଜଣଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ସେମାନେ ମଧ୍ୟ ଡାର୍କ ହର୍ସ ହେଇପାରନ୍ତି। ଏଭଳି ଜଣେ ବ୍ୟକ୍ତି ବିଶେଷକୁ ଦେବେ ଭାରତୀୟ ଜନତା ପାର୍ଟି ଦେଇପାରେ, କାରଣ ଭାରତୀୟ ଜନତା ପାର୍ଟିର ଟ୍ରାକ୍ ରେକର୍ଡକୁ ଯଦି ଦେଖିବା ଆପଣ, ମଧ୍ୟପ୍ରଦେଶ ନିର୍ବାଚନ ଯଦି କଥା, ବିଧାନସଭା ନିର୍ବାଚନ କଥା କହିବା, ରାଜସ୍ଥାନ କଥା କହିବା, ଛତିଶଗଡ଼ କଥା କହିବା, ହରିୟାଣା କଥା କହିବା, ତା ସହିତ ଓଡ଼ିଶାରେ ଯଦି କଥା କହିବା, ଯେତେବେଳେ ବି ପଦପଦବୀ, ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଭାରତୀୟ ଜନତା ପାର୍ଟି ବଣ୍ଟନ କରିଥାଏ ବା ଦାୟିତ୍ୱ ଦେଇଥାଏ, ଯେଉଁମାନଙ୍କର ନାଁ ଚର୍ଚ୍ଚାରେ ଆଗରେ ଥାଏ, ଅନେକ ସମୟରେ ଦେଖିବା ପାଇଁ ନଜିର ରହିଛି ଯେ ସେଭଳି ବ୍ୟକ୍ତି ବିଶେଷମାନଙ୍କୁ ନ ଦେଇ ଭାରତୀୟ ଜନତା ପାର୍ଟି ସବୁ ସମୟରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥାନ୍ତି। ତେଣୁ ଯେତେବେଳେ ଓଡ଼ିଶାରେ ସରକାର ହେଇଛି, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଅଛି, ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଏଠି ଏଭଳି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବା ମନମୋହନ ସାମଲ, ଗୋଲକ ମହାପାତ୍ରଙ୍କ ବ୍ୟତୀତ ଆଉ କାହାକୁ ଦେବ କି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଏବଂ ରାଜନୈତିକ ସମୀକ୍ଷକ, ଭାରତୀୟ ଜନତା ପାର୍ଟିର ଯେଉଁ ଅନ୍ଦରମହଲରେ ଖବର ରହିଛି, ଏଭଳି ବି ଯଦି କୌଣସି ବ୍ୟକ୍ତି ବିଶେଷକୁ ଦିଅନ୍ତି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ ଆଉ ଗୋଟିଏ ବଡ଼ କଥା, ଆପଣ ଜାଣିଥିବେ ଯେ ଆଗକୁ 2027ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଭାରତୀୟ ଜନତା ପାର୍ଟି ଏଭଳି ଏକ ପାର୍ଟି ଯେଉଁଥିରେ କି ଗୋଟିଏ ଟାସ୍କ ସରିଗଲା ପରେ ଆଉ ଗୋଟିଏ ଟାସ୍କ ପାଇଁ ପ୍ରସ୍ତୁତ ହେଇଥାନ୍ତି। ଏଥିପାଇଁ ତାର ଅନେକ କାରଣ ମଧ୍ୟ ରହିଛି। ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ଓଡ଼ିଶା ଦଖଲ ତାର ସ୍ୱପ୍ନ ପୁରା ହେଲା, ଓଡ଼ିଶାରେ ସରକାର କଲା। ତେଣୁ 27ରେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ଦଖଲ କରିବ, କାରଣ 2022 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠି ଭଲ ପ୍ରଦର୍ଶନ, ଅର୍ଥାତ୍ ଓଡ଼ିଶାରେ ଭଲ ପ୍ରଦର୍ଶନ କରିନଥିଲା। ତେଣୁ 27 ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଏଭଳି ବ୍ୟକ୍ତିବିଶେଷଙ୍କୁ ନେଇ ସଂଗଠନ ଆଗକୁ ବଢ଼ିଥିବ, ଯାହାକି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଆସିବାରେ ସହାୟକ ହେଇଥିବ ଏବଂ 37 ସାଙ୍ଗଠନିକ ଜିଲ୍ଲାରେ ଯାହାର ପକଡ଼ ଥିବ, ତାହେଲେ ସେଭଳି ବ୍ୟକ୍ତିବିଶେଷ କିଏ? ମନମୋହନ ସାମଲ, ଗୋଲକ ମହାପାତ୍ର ବା ସଂଗଠନର ଯିଏ ବ୍ୟକ୍ତିବିଶେଷ ଥିବ, ସେଭଳି ବ୍ୟକ୍ତିବିଶେଷକୁ ଦେଇପାରେ। କାରଣ ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର କରିଛି ସତ, ପାଖାପାଖି ଯେଉଁ ଫୁଲ୍ ମେଜରିଟିରେ, ପୂର୍ଣ୍ଣ ବହୁମତରେ ସରକାର କରିଛି ସତ, କିନ୍ତୁ ଭୋଟ ପ୍ରତିଶତକୁ ଦେଖିବା ଯଦି, ତାହେଲେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଖରୁ ଭୋଟ ପ୍ରତିଶତରେ ଆଗରେ ରହିଛି। ତେଣୁ କୋଉଠି ନା କୋଉଠି ଏ କଥାକୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ରଣନୀତିକାର ରହିଛନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ମନିଟରିଂ କରୁଛନ୍ତି ଏବଂ ରାଜ୍ୟ ନେତୃବୃନ୍ଦ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ଏ କଥାକୁ ଭଲ ଭାବରେ ଜାଣିଛନ୍ତି। ଏବଂ ଆଉ ଗୋଟିଏ ବଡ଼ ବିନ୍ଦୁ ହେଉଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ରହିଛି ସତ, କିନ୍ତୁ ବିରୋଧୀ କିଏ ବସିଛି ନା ବିଜୁ ଜନତା ଦଳ, ଯିଏକି ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ରହିଛି। ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଯଦି ତାର ସଂଗଠନକୁ ମଜବୁତ ନ କରେ, ତାହେଲେ କୋଉଠି ନା କୋଉଠି 27 ପଞ୍ଚାୟତ ନିର୍ବାଚନରେ ଯେଉଁ ଭଲ ପ୍ରଦର୍ଶନ କରିବାର ଆଶା ରଖିଛି ଏବଂ ଦଳ ସରକାର ସତ୍ତ୍ୱେ ମଧ୍ୟ କିଭଳି ଭାବରେ 27ରେ ପଞ୍ଚାୟତ ନିର୍ବାଚନକୁ ଜିତିବ, ପୌର ନିର୍ବାଚନକୁ ଜିତିବ, ଭଲ ପ୍ରଦର୍ଶନ କରିବ, ସେଥିପାଇଁ ଏବେଠୁ ପ୍ଲାନ୍ ପ୍ରସ୍ତୁତ କରୁଛି। ସେଇ ଆଧାରରେ ଏଭଳି ଏକ ବ୍ୟକ୍ତିବିଶେଷକୁ ଭାରତୀୟ ଜନତା ପାର୍ଟି ମଙ୍ଗ ଧରାଇବା ପାଇଁ ଚାହିଁବ, ଯିଏ ସଂଗଠନ ଆଉ ସରକାର ଉଭୟକୁ ବାଲାନ୍ସ କରି, ଅର୍ଥାତ୍ ଉଭୟ ସରକାର ଆଉ ସଂଗଠନ ମଧ୍ୟରେ ସମନ୍ୱୟ ଯିଏ ରକ୍ଷା କରିପାରୁଥିବ, ସେଭଳି ବ୍ୟକ୍ତିବିଶେଷ ଯଦି ଆମେ କହିବା, ତାହେଲେ ପୁଣି ଥରେ ସେଇ ଦୁଇ ଜଣଙ୍କର ନାଁ ଚର୍ଚ୍ଚାରେ ରହିଛି, ମନମୋହନ ସାମଲ ଏବଂ ଗୋଲକ ମହାପାତ୍ର। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ତାହେଲେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଗୋଟେ ଭିଜନ ରଖନ୍ତି। ଅନେକ ସମୟରେ ନଜିର ରହିଥିବ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ପରିଚାଳନା କରନ୍ତି ଏବଂ ଯେଉଁମାନେ ଷ୍ଟ୍ରାଟେଜି ତିଆରି କରନ୍ତି, ସେମାନେ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ସରକାର କରିଛି, ପୁନର୍ବାର ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର ଶକ୍ତି କିଭଳି ଭାବରେ ବୃଦ୍ଧି ହେବ, ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ କିଭଳି ଭାବରେ ବଢ଼ିବ, ଭାରତୀୟ ଜନତା ପାର୍ଟି ପୂର୍ବାପେକ୍ଷା କିଭଳି ଭାବରେ ଅଧିକ ସିଟ୍ ଦଖଲ କରିବ ଏବଂ ଭାରତୀୟ ଜନତା ପାର୍ଟି ପୁନର୍ବାର ସେଠି କିଭଳି ଭାବରେ ସେଇ ରାଜ୍ୟକୁ ଦଖଲ କରିବ, ସେଥିପାଇଁ ବ୍ୟାପକ ଭାବରେ ରଣନୀତି କରିଥାନ୍ତି ଏବଂ ସବୁ ଦିଗକୁ ଟଚ୍ କରି ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥାନ୍ତି। ତେଣୁ ଓଡ଼ିଶାରେ ଯେହେତୁ ସରକାର ରହିଛି, ଆଗକୁ ପଞ୍ଚାୟତ ଏବଂ ପୌର ଟାସ୍କ ରହିଛି, ଏଭଳି ସମୟରେ ଜଣେ ଏଭଳି ବ୍ୟକ୍ତିବିଶେଷକୁ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣିବା ଚାହୁଁଛି ଯିଏ ସଂଗଠନକୁ ଆଗକୁ ବଢ଼େଇବ, ସଂଗଠନର ପ୍ରତ୍ୟେକଟି ବ୍ୟକ୍ତିବିଶେଷକୁ ଠିକ୍ ଭାବରେ ନେଇକି ଆଗକୁ ବଢ଼ିବା ପାଇଁ ଚାଲିବ ଏବଂ ସରକାର ଯେଉଁ ସରକାରର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବ, ଅର୍ଥାତ୍ ଗୋଟେ ବ୍ରିଜ୍ କିଭଳି ଭାବରେ ହେବ, ସେଭଳି ବ୍ୟକ୍ତିବିଶେଷକୁ ମଙ୍ଗ ଦେଇପାରେ। ଏବଂ ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ ଯେ ଯଦି ସାଙ୍ଗଠନିକ ଜିଲ୍ଲା କଥା କହିବା, ନିର୍ବାଚନ ସରିଛି, 37 ସାଙ୍ଗଠନିକ ଜିଲ୍ଲାରୁ 36 ସାଙ୍ଗଠନିକ ଜିଲ୍ଲାର ଏକ ପ୍ରକାର ଘୋଷଣା ସରିଛି ସଭାପତି। ଆପଣ ଦେଖନ୍ତୁ, ଯଦି 37 ସାଙ୍ଗଠନିକ ଜିଲ୍ଲାରୁ 36 ସାଙ୍ଗଠନିକ ଜିଲ୍ଲାର ଯେଉଁମାନେ ଜିଲ୍ଲା ସଭାପତି ଦାୟିତ୍ୱ ଯାହାଙ୍କୁ ଦିଆଯାଇଛି, ଆପଣ ଯଦି ଠିକ୍ ଭାବରେ ଅନୁଶୀଳନ କରିବେ, ତାହେଲେ ସଂଗଠନ ସହିତ ଯେଉଁମାନେ ଯୋଡ଼ି ହେଇ ରହିଛନ୍ତି ବା ସାଙ୍ଗଠନିକ ନେତା, ସେଭଳି ବ୍ୟକ୍ତି ବିଶେଷମାନଙ୍କୁ ଭାରତୀୟ ଜନତା ପାର୍ଟି ମଙ୍ଗ ଧରେଇଛି, ଜିଲ୍ଲା ସାଙ୍ଗଠନିକ ଜିଲ୍ଲାର ମଙ୍ଗ ଧରେଇଛି। ତେଣୁ ଗୋଟେ କ୍ଲିଅର ମେସେଜ ଦେଇଛି ଭାରତୀୟ ଜନତା ପାର୍ଟି, ସଂଗଠନ ସହିତ ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି, ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତା ରହିଛି, ଯେଉଁମାନେ କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି, ସେଭଳି ବ୍ୟକ୍ତି ବିଶେଷମାନଙ୍କୁ ଭାରତୀୟ ଜନତା ପାର୍ଟି ମଙ୍ଗ ଦେଇ ଦେଉଛି। ତେଣୁ ରାଜ୍ୟ ସଭାପତି ଚୟନ କ୍ଷେତ୍ରରେ ମଧ୍ୟ ସେଇ ଫର୍ମୁଲା ଆପଣେଇବ କି, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ତେଣୁ ଆଉ ଗୋଟିଏ ବଡ଼ କଥା, ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟୁ ଜେନେରେସନକୁ ଆଡପ୍ଟ କରିବା ପାଇଁ ଚାହୁଁଛି ବା ନୂଆ ଜେନେରେସନ ସୃଷ୍ଟି କରିବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ଗଲା ଯେତିକିଟି ରାଜ୍ୟ, ଆପଣ ଯଦି ହରିୟାଣା କଥା କହିବା, ଆପଣ ଯଦି ମଧ୍ୟପ୍ରଦେଶ କହିବେ, ଆପଣ ଯଦି ଛତିଶଗଡ଼ କଥା କହିବେ, ଆପଣ ରାଜସ୍ଥାନ କଥା କହିବେ, ଆପଣ ଓଡ଼ିଶା କଥା କହିବେ, ତାହେଲେ ଆପଣ କ୍ଲିଅର ଭାବରେ ଦେଖିପାରିବେ, ସ୍ପଷ୍ଟ ଭାବରେ ଜଳ ଜଳ ଭାବରେ ଦେଖାଯାଉଛି ଯେ ସବୁ ଜାଗାରେ ନୂଆ ମୁଖ୍ୟମନ୍ତ୍ରୀମାନଙ୍କୁ ସାମ୍ନାକୁ ଆଣିଛି, ଅର୍ଥାତ୍ ରାଜ୍ୟର ଦାୟିତ୍ୱ ନୂଆ ମୁଖ୍ୟମନ୍ତ୍ରୀମାନଙ୍କୁ ଆଣିଛି। ଗୋଟେ ବଡ଼ ମେସେଜ ଦେଉଛି ଭାରତୀୟ ଜନତା ପାର୍ଟି, ଆଉ ଗୋଟେ ନୂଆ ଜେନେରେସନକୁ ତିଆରି କରୁଛି ଭାରତୀୟ ଜନତା ପାର୍ଟି। ଉଭୟ ସଂଗଠନ ବା ସରକାରର ମଙ୍ଗ କଥା ହଉ, ନୂଆ ମଙ୍ଗ ବା ନୂଆ ଜେନେରେସନ, ନୂଆ ନେତା ଯିଏ ଦାୟିତ୍ୱ ନେଇ ଆଗକୁ ବଢ଼େଇ ପାରିବେ, ଏଭଳି ବ୍ୟକ୍ତି ବିଶେଷମାନଙ୍କୁ ସାମ୍ନାକୁ ଆଣୁଛି। ତେଣୁ ବଡ଼ କ୍ଲିଅର ମେସେଜ ଆସିଯିବ, ଯଦି ଭାରତୀୟ ଜନତା ପାର୍ଟି ଏଭଳି ରଣନୀତି କରୁଛି, ତାହେଲେ ହୁଏତ ନୂଆ ଚେହେରାକୁ ଓଡ଼ିଶାର ଦାୟିତ୍ୱ ଦେଇପାରେ। କିନ୍ତୁ 27 ପଞ୍ଚାୟତ ନିର୍ବାଚନ ଗୋଟେ ବଡ଼ ଟାସ୍କ ଓଡ଼ିଶା ପାଇଁ। ତେଣୁ ଏଭଳି ସମୟରେ ମନମୋହନ ସାମଲକୁ ମଙ୍ଗ ଧରେଇବେ ନା ଗୋଲକ ମହାପାତ୍ରଙ୍କୁ ସାମ୍ନାକୁ ଆଣିବେ ନା ଏଭଳି ଜଣେ ବ୍ୟକ୍ତିବିଶେଷକୁ ସାମ୍ନାକୁ ଆଣିବେ ଯିଏ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାରେ ସହାୟକ ହେବ?